ଦେଖନ୍ତୁ, ଧନ୍ୟବାଦ ଜଣେଇବି ଏ ପବିତ୍ର ମାଟିକୁ। ମୋର ସହଯୋଗୀ ଯେଉଁମାନେ ସମସ୍ତେ ଆଜି ଆମ ସହିତ ସାମିଲ ହେଇଛନ୍ତି ଓଡିଶା ଜନତା କଂଗ୍ରେସରେ। ଏ ଦଳ ଯେତେବେଳେ ଆମେ ନିଷ୍ପତ୍ତି ନେଇଥିଲୁ ତିଆରି କରିବା ପାଇଁ, ଯେତେବେଳେ ଆମେ ଅନୁଭବ କଲୁ ଯେ ଓଡ଼ିଶାରେ ଓଡ଼ିଆଙ୍କୁ ଅବହେଳିତ କରାଯାଉଛି, ଓଡ଼ିଆ ଲୋକ ଦାଦନ ଖଟିବାକୁ ଯାଉଛନ୍ତି ବାହାରେ, ବାହାର ଶିଳ୍ପପତି, ବାହାର କଣ୍ଟ୍ରାକ୍ଟର, ବାହାର ଖଣି ଖାଦାନ ଲୁଟ୍ କରିବା ପାଇଁ ଲୋକମାନେ ଆସି ଓଡ଼ିଶାରେ ବିସ୍ତାର ହେଇଛନ୍ତି। ଆମେ ଆଗ୍ରହ ଥିଲୁ ଏ ମାଟିକୁ ଆସିବା ପାଇଁ। ମଧୁବାବୁଙ୍କ ଜନ୍ମସ୍ଥାନ ଏବଂ ଓଡ଼ିଆ ଅସ୍ମିତାର ପରିଚୟ, ଭାଷାଭିତ୍ତିକ ରାଜ୍ୟ ଗଠନ କରିବାରେ, ଓଡ଼ିଶା ରାଜ୍ୟ ଗଠନ କରିବାରେ ତାଙ୍କର ଯେଉଁ ଭୂମିକା, 90 ବର୍ଷ ପୂର୍ତ୍ତି ହେଇଛି, 100 ବର୍ଷକୁ ଅପେକ୍ଷା କରିଛୁ। ଏବଂ ଆଜି ସେ ପବିତ୍ର ମାଟିରେ ଆମେ ଯେଉଁ ଉଦ୍ଦେଶ୍ୟ ନେଇକି ଏ ଜାତୀୟ ରାଜନୈତିକ ଦଳ ତିଆରି କରିଛୁ, ତାହା ସାର୍ଥକ ହେଇଛି ଯେ ଆମେ ଆଜି ସାଲେପୁରରେ ଆସିଛୁ ଏବଂ ସାଲେପୁରବାସୀ ଆମକୁ ସହଯୋଗ କରିଛନ୍ତି, ସମର୍ଥିତ କରିଛନ୍ତି, ଆଗ୍ରହ ପ୍ରକାଶ କରି ଶହ ଶହ ସଂଖ୍ୟାରେ ଆମ ସହିତ ସାମିଲ ହେଇଛନ୍ତି। ଆମେ ପ୍ରତିଶ୍ରୁତି ଦେଇଯାଉଛୁ ଏ ପବିତ୍ର ମାଟିକୁ, ଯେଉଁଥିପାଇଁ ଓଡିଶା ଜନତା କଂଗ୍ରେସ ଆମେ ତିଆରି କରିଛେ, ଓଡ଼ିଆ ଲୋକଙ୍କ ସେବା କରିବା ପାଇଁ, ଓଡ଼ିଶାର ଶିକ୍ଷା ବ୍ୟବସ୍ଥାରେ ସମାନତା ଆଣିବା ପାଇଁ, ଓଡ଼ିଶା ଚିକିତ୍ସା କ୍ଷେତ୍ରରେ ସମାନତା ଆଣିବା ପାଇଁ, ଓଡ଼ିଶା ଜଙ୍ଗଲ ଜମି, ଖଣି ଖାଦାନ, ଚାଷ ଜମି ଓଡ଼ିଆଙ୍କ ହକରେ ରହିବା ପାଇଁ, ଓଡ଼ିଆ ପିଲାଙ୍କୁ, ଓଡ଼ିଆ ଯୁବକଙ୍କୁ ଏମ୍ପାୱାର କରିବା ପାଇଁ, ଓଡ଼ିଶା ନାରୀ ସମ୍ମୁଖକୁ ଆସିବ, ଏ ଯେଉଁ କାର୍ଯ୍ୟକ୍ରମ ଆମର ମ୍ୟାନିଫେଷ୍ଟୋରେ ଅଛି ଏବଂ ଓଡ଼ିଶାକୁ ସମ୍ପୂର୍ଣ୍ଣ ମଦମୁକ୍ତ କରିବା ପାଇଁ ୟାକୁ ନେଇକି ଯେଉଁ କାର୍ଯ୍ୟକ୍ରମ ଏ ପବିତ୍ର ମାଟିରେ ଆମେ ପ୍ରତିଶ୍ରୁତି ଦେଇ ଯାଉଛୁ, ଯେଉଁ ମାଟି ଓଡ଼ିଆ ଅସ୍ମିତା ପାଇଁ ପରିଚୟ, ଯେ ଜୀବନ ଥିଲା ପର୍ଯ୍ୟନ୍ତ ସମର୍ପିତ ଭାବରେ ଓଡ଼ିଶାର ସେବା କରିବା ପାଇଁ, ଓଡ଼ିଆଙ୍କୁ ଆଗକୁ ବଢ଼େଇ ଓଡ଼ିଶାର ସମ୍ମାନ ରକ୍ଷା କରିବା ପାଇଁ ଓଡିଶା ଜନତା କଂଗ୍ରେସ କାମ କରିବ। ଏବଂ ଆଗାମୀ ପୌର ନିର୍ବାଚନ, ଯାହା ନୂଆ ଏନ୍ଏସି ତିଆରି ହେଇଛି ସାଲେପୁରର, ଯଦି ସରକାର ସେ ନିର୍ବାଚନ କରନ୍ତି, ତାହେଲେ 19ଟି ଯାକ ୱାର୍ଡରେ ନୂତନ ଯୁବକ ଯୁବତୀ ଯେଉଁମାନଙ୍କ ନୂଆ ସମ୍ଭାବନା ଅଛି, ଆଗକୁ ବଢ଼ିବାର ଅଛି, 17ଟି ୱାର୍ଡରେ ଓଡିଶା ଜନତା କଂଗ୍ରେସ ଲଢ଼ିବ ଏବଂ ଏଠି ତାର ଶୁଭାରମ୍ଭ କରିବ ଜୟଯାତ୍ରାର ଏବଂ ଆଗାମୀ ଦିନରେ ତାହା ପଥ ପ୍ରଦର୍ଶକ ହେବ ସାରା ଓଡ଼ିଶା ପାଇଁ। ମୁଁ ଏଇଥିପାଇଁ ପ୍ରତିଶ୍ରୁତି ଦେଇ ଯାଉଛି, ଯେତେବେଳେ ଆମେ ଏକ ରାଜନୈତିକ ଦଳ ଗଠନ କରିଛେ ଏବଂ ନିଜର ବାସସ୍ଥାନ ହେଉଛି ବାରବାଟୀ କଟକ, କଟକ ଜିଲ୍ଲା ଏବଂ ହେଡ଼କ୍ୱାର୍ଟର ସେଇଠି ଅଛି, ତ ମୋର ଦାୟିତ୍ୱ ରହୁଛି ସମଗ୍ର କଟକ ଜିଲ୍ଲାର ଦାୟିତ୍ୱ ନେଇ କାର୍ଯ୍ୟକ୍ରମ କରିବାର। ଏବଂ ଆପଣମାନେ ନିରୁତ୍ସାହିତ ହେବେ ନାହିଁ। ବିଧାୟକ ଅଛନ୍ତି କଟକ ସହରରେ, ସେ ମଧ୍ୟ ଏଥିରେ ଲୋକଙ୍କୁ ସହଯୋଗ କରିବେ ଏବଂ ଆଗାମୀ ଦିନରେ ଆମେ ନିଜେ ଦାୟିତ୍ୱ ନେଇକି ଏ ଅଞ୍ଚଳ ସଂଗଠନ କିପରି ମଜବୁତ ହେବ ଏବଂ ଏ ଅଞ୍ଚଳରେ କିପରି ଭାବରେ ଓଡିଶା ଜନତା କଂଗ୍ରେସ ଲୋକଙ୍କ ସେବା କରିପାରିବ, ତାହା ମୁଁ ପ୍ରତିଶ୍ରୁତି ଦେଇ ଯାଉଛି। ଏବଂ ଏହାକୁ ସୁଦୃଢ଼ ମଧ୍ୟ କରାଯିବ। ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ୱାର୍ଡରେ ସଂଗଠନକୁ ବ୍ୟାପକ କରାଯିବ।
ଶିବପ୍ରସାଦ ବେହେରା, ବାରିଗୋଳ ପଞ୍ଚାୟତର ସରପଞ୍ଚ।
କ'ଣ କହିବେ, ଆଜି ଯେଉଁ ଆୟୋଜନ ହେଲା ଓଡିଶା ଜନତା କଂଗ୍ରେସ?
ମୁକିମଙ୍କର ପ୍ରତିଷ୍ଠାତା ହୋଇଛି ଯେଉଁ ଓଡିଶା ଜନତା କଂଗ୍ରେସର, ଆଜି ସାଲେପୁର ମଧୁମାଟି ତାଙ୍କୁ ସ୍ୱାଗତ କରିଛି। ସାଲେପୁରରେ କେଉଁଠି ନା କିଛି ବାକି ରହିଯାଇଛି ବିକାଶରେ, ବିକାଶ ଧାରା ଆଗକୁ ଯିବା ପାଇଁ। ତେଣୁ ଗୋଟେ ଆଞ୍ଚଳିକ ଦଳ ଏଇଠୁ ସୃଷ୍ଟି ହେଲା ଯେ ସାଲେପୁର ମାଟିରୁ, ଏଇଠୁ ସାଲେପୁର ମଧୁମାଟି ଆହୁରି ସରସ ସୁନ୍ଦର ହେବ ଆଉ ଯୁବକମାନଙ୍କୁ ପାଇଁକି ଯାହା ଦରକାର ତାଙ୍କର ସବୁ ନ୍ୟାଯ୍ୟ ଦାବି ସବୁ ପାଇଁ, ମାଆମାନଙ୍କ ପାଇଁ ଯେଉଁ ଆମର ନିର୍ଯାତନା ଯେଉଁ ହେଉଛନ୍ତି ତା ପାଇଁକି ନା ଏଇଠୁ ଓଡିଶା ଜନତା କଂଗ୍ରେସର ତାର ଆରମ୍ଭ କରିବ ସବୁକିଛି। ତେଣୁ ନେତୃତ୍ୱ ଏଠୁ ଧୀରେ ଧୀରେ ସାରା ଓଡ଼ିଶାକୁ ଏଇଠୁ ପ୍ରଭାବିତ କରିବ ଆଉ ବହୁତ ପ୍ରଗତି ପଥରେ ଆଗେଇ ଚାଲିବ। ସାଲେପୁର ଆଉ ଟାଙ୍ଗିରୁ ଆସିଥିବା ପ୍ରତ୍ୟେକ ପଞ୍ଚାୟତରୁ ଆମର ବୋଧେ ଏଠି ଆଜି 300 ଲୋକ ଆଜି ଏଠି ସମାଗମ ଏ ଯେଉଁ ଦଳ ସହିତ ଆଜି ଆମ ସହିତ ମିଶିଛନ୍ତି ଓଡିଶା ଜନତା କଂଗ୍ରେସ ସହିତ। ତେଣୁ ମୁଁ ତାଙ୍କୁ ହୃଦୟରୁ ଧନ୍ୟବାଦ, ସାଧୁବାଦ ଜଣାଉଛି, ସ୍ୱାଗତ ଜଣାଉଛି। ଯାଉ ଏମିତି ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଏମିତି ଧୀରେ ଧୀରେ ମିଶିବେ। ଆଗାମୀ 15 ଏଇଠି ଆଜି ଏଠି ଆଲୋଚନା ହେଲା ଯେ ଆସନ୍ତା 15 ତାରିଖରେ ଭୁବନେଶ୍ୱରରେ ମହା ସମାବେଶ ହେବ। ହଜାର ହଜାର ସଂଖ୍ୟାରେ ପୁରପଲ୍ଲୀରୁ ଯାଇକି ସେଠି ସାମିଲ ହେବେ ଓଡିଶା ଜନତା କଂଗ୍ରେସ ସହିତ।